ଜେନ୍-ଆଲ୍ ଫା'ଙ୍କ ପାଇଁ ମୋଦୀଙ୍କ ବଡ଼ ଘୋଷଣା, ଏଇମାନଙ୍କୁ ହିଁ ମାଗଣା ସୁବିଧା, ଲାଲକିଲ୍ଲାରୁ କହିଦେଲେ ମୋଦୀ। ସ୍ୱାଧୀନ ଭାରତକୁ ଆଜି ପୂରିଛି 80 ବର୍ଷ। ଆଉ ଏହି ଅବସରରେ ଐତିହାସିକ ଲାଲକିଲ୍ଲା ପ୍ରାଚୀରରୁ 13ତମ ଥର ପାଇଁ ତ୍ରିରଙ୍ଗା ଉଡ଼ାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଦେଶବାସୀଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କେବଳ ପାରମ୍ପରିକ ବାର୍ତ୍ତା ଦେଇନାହାନ୍ତି, ବରଂ ଆଗାମୀ 2 ଦଶନ୍ଧି ଅର୍ଥାତ୍ ବିକଶିତ ଭାରତ 2047 ପାଇଁ ଏକ ସ୍ପଷ୍ଟ ବ୍ଲୁପ୍ରିଣ୍ଟ ରଖିଛନ୍ତି ଦେଶବାସୀଙ୍କ ସାମ୍ନାରେ। ସବୁଠାରୁ ବଡ଼ କଥା ହେଉଛି, ନିଜର ଲମ୍ବା ଅଭିଭାଷଣରେ ମୋଦୀ ଜେନ୍-ଆଲ୍ଫା ଏବଂ ଯୁବଶକ୍ତି ଉପରେ ସବୁଠାରୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ମାଗଣା ଅନଲାଇନ୍ କୋଚିଂଠାରୁ ଆରମ୍ଭ କରି ଏଆଇ ତାଲିମ ଏବଂ କ୍ରୀଡ଼ା କ୍ଷେତ୍ରରେ ଟାଲେଣ୍ଟ ହଣ୍ଟ ଯାଏଁ ଅନେକ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ।
हमने युवाओं के लिए विभिन्न परीक्षाओं की फ्री ऑनलाइन कोचिंग हमने करने का निर्णय किया है। मध्यम वर्गीय परिवारों के सामने एक बहुत बड़ा बोझ बन चुका है कोचिंग क्लासेस की स्पर्धा। हर माँ बाप को लग रहा है कि कोचिंग क्लास में बच्चे को नहीं भेजा तो हम प्रतिष्ठित परिवार नहीं है। इन गरीब और मिडिल क्लास परिवारों की हम चिंता करते हुए हजारों करोड़ रुपए का उनका खर्च है, वो भी बचे, बेटे भी अपने आसपास रह सके, उनकी देखभाल हो सके, परिवार पर आर्थिक बोझ ना आए। और इसलिए हमने युवाओं के लिए विभिन्न परीक्षाओं की फ्री ऑनलाइन कोचिंग हमने करने का निर्णय किया है।
80ତମ ସ୍ୱାଧୀନତା ଦିବସରେ ଦେଶ ଦେଖିଲା ଅପୂର୍ବ ଦୃଶ୍ୟ। ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରୁ ତ୍ରିରଙ୍ଗା ଉଡ଼ାଇବା କ୍ଷଣି ବାୟୁସେନାର ଦୁଇଟି MI-17 helicopter ଆକାଶରୁ ଫୁଲ ବର୍ଷା କରିଥିଲେ। ବନ୍ଦେ ମାତରମ୍ ରଚନାର 150 ବର୍ଷ ପୂର୍ତ୍ତି ଅବସରରେ ପ୍ରଥମ ଥର ପାଇଁ ଲାଲକିଲ୍ଲାରେ ଗୁଞ୍ଜରିତ ହୋଇଥିଲା ଏହି ଅମର ସ୍ୱଦେଶୀ ସଙ୍ଗୀତ। ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ପାଲଟିଥିଲେ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଶ୍ରମିକ, କୃଷକ, ଯୁବ ଉଦ୍ୟୋଗୀ ଏବଂ ମହିଳାଙ୍କୁ ମିଶାଇ ପ୍ରାୟ 5000ରୁ ଅଧିକ ସ୍ୱତନ୍ତ୍ର ଅତିଥି।
मेरे देश की युवा शक्ति है। विकसित भारत की यात्रा में युवाओं की बहुत बड़ी भूमिका है। इतना ही नहीं, विकसित भारत का सबसे बड़ा लाभार्थी भी मेरे देश का युवा है। और इसलिए हमें विकसित भारत के लक्ष्य को युवाओं के साथ जोड़ करके आगे बढ़ाना है। युवाओं हमारी सर्वोच्च प्राथमिकता के साथ हमें आगे बढ़ना है।
ମାଗଣାରେ ମିଳିବ ଅନଲାଇନ୍ କୋଚିଂ, ବର୍ଷକ ଭିତରେ ଦିଆଯିବ ଏଆଇ ତାଲିମ, ଖେଳ ପାଇଁ ଗାଁ ଗାଁରେ ଟାଲେଣ୍ଟ ହଣ୍ଟ। ପ୍ରଧାନମନ୍ତ୍ରୀଙ୍କ ଭାଷଣର କେନ୍ଦ୍ରବିନ୍ଦୁ ଥିଲା ଦେଶର ଯୁବଶକ୍ତି ଏବଂ ଜେନ୍-ଆଲ୍ଫା। ନୂଆ ପିଢ଼ିଙ୍କୁ ଆଗକୁ ବଢ଼ାଇବା ପାଇଁ ସରକାର ପ୍ରସ୍ତୁତ କରିଛନ୍ତି ଖାସ୍ ଯୋଜନା। ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀଙ୍କୁ ଏଣିକି ମାଗଣାରେ ଅନଲାଇନ୍ କୋଚିଂ ଦିଆଯିବ।
कोचिंग क्लासेस की स्पर्धा।
ଏହା ସହିତ ଆଗାମୀ ଗୋଟିଏ ବର୍ଷ ଭିତରେ ଯୁବପିଢ଼ିଙ୍କୁ ଆଧୁନିକ ଜ୍ଞାନକୌଶଳ ସହିତ ଯୋଡ଼ିବା ପାଇଁ ସ୍ୱତନ୍ତ୍ର ଏଆଇ ବା କୃତ୍ରିମ ବୁଦ୍ଧିମତ୍ତା ତାଲିମ ପ୍ରଦାନ କରାଯିବ। କେବଳ ଶିକ୍ଷା ନୁହେଁ, କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଗାଁ ଗାଁରେ ଟ୍ୟାଲେଣ୍ଟ ହଣ୍ଟ କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ଘୋଷଣା କରିଛନ୍ତି ମୋଦୀ। 140 କୋଟି ଦେଶବାସୀଙ୍କୁ ଉଦ୍ବୋଧନ ଦେଇ ମୋଦୀ ଦେଶର ବିକାଶ ଯାତ୍ରାର ହିସାବ ରଖିଥିଲେ। ଗୋଟିଏ ସମୟରେ ବିଶ୍ୱର ସବୁଠାରୁ ଦୁର୍ବଳ ପାଞ୍ଚଟି ଅର୍ଥନୀତି ବା ଫ୍ରାଜାଇଲ୍ ଫାଇଭ୍ ତାଲିକାରେ ଥିବା ଭାରତ ଆଜି କିଭଳି ଏକ ମହାଶକ୍ତିରେ ପରିଣତ ହୋଇଛି ତାହା ସ୍ପଷ୍ଟ କରିଥିଲେ। ଗତ ଦଶନ୍ଧିରେ ଦେଶର ପ୍ରତିରକ୍ଷା ଉତ୍ପାଦନ 4 ଗୁଣ ବୃଦ୍ଧି ପାଇଛି। ପଶ୍ଚିମ ଏସିଆର ଘୋର ସଙ୍କଟ ସମୟରେ ମଧ୍ୟ ଭାରତର ଆତ୍ମନିର୍ଭରଶୀଳତା ଯୋଗୁଁ ତୈଳ ଏବଂ ଗ୍ୟାସ୍ ଯୋଗାଣରେ କୌଣସି ଆଞ୍ଚ ଆସିନଥିଲା। ଦେଶକୁ ଆଗେଇ ନେବାକୁ ଆଜି ପ୍ରଧାନମନ୍ତ୍ରୀ ଦେଇଛନ୍ତି ସପ୍ତଧାରା ବା ସାତଟି ଶକ୍ତିର ମୂଳ ମନ୍ତ୍ର। 2047 ସୁଦ୍ଧା 100 ଗିଗାୱାଟ୍ ପରମାଣୁ ଶକ୍ତି, 700 ସହରରେ ପହଞ୍ଚିଲା ପାଇପ୍ ଗ୍ୟାସ୍। 2047 ମସିହା ସୁଦ୍ଧା ବିକଶିତ ଭାରତ ଗଠନ ଦିଗରେ ଶକ୍ତି ନିରାପତ୍ତା ଅତ୍ୟନ୍ତ ଜରୁରୀ। ଏଥିପାଇଁ 100 ଗିଗାୱାଟ୍ ପରମାଣୁ ଶକ୍ତି ଉତ୍ପାଦନର ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ସେହିପରି 12 ବର୍ଷ ତଳେ ମାତ୍ର 70ଟି ସହରରେ ପାଇପ୍ ଗ୍ୟାସ୍ ବ୍ୟବସ୍ଥା ଥିବାବେଳେ ଆଜି ଏହା 700 ସହରରେ ପହଞ୍ଚି ବିକାଶର ଏକ ଜ୍ୱଳନ୍ତ ଉଦାହରଣ ସାଜିଛି। ଏହା ବ୍ୟତୀତ ମେକ୍ ଇନ୍ ଇଣ୍ଡିଆ ଏବଂ ଭୋକାଲ୍ ଫର୍ ଲୋକାଲ୍ ମାଧ୍ୟମରେ ବିଶ୍ୱ ବଜାରରେ ଭାରତୀୟ ସାମଗ୍ରୀର ଆଧିପତ୍ୟ ବଢ଼ାଇବାକୁ ମୋଦୀ କୃଷକ ଏବଂ ଶିଳ୍ପପତିମାନଙ୍କୁ ଆହ୍ୱାନ ଦେଇଛନ୍ତି। ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀଙ୍କର ଏହି ଅଭିଭାଷଣ କେବଳ ଏକ ଉତ୍ସବର ବାର୍ତ୍ତା ନଥିଲା, ଏହା ଥିଲା 140 କୋଟି ଭାରତୀୟଙ୍କ ଭବିଷ୍ୟତର ଏକ ଠୋସ୍ ରୂପରେଖ। ଯେଉଁ ସପ୍ତଧାରା ଏବଂ ଆତ୍ମନିର୍ଭରଶୀଳତାର ବ୍ଲୁପ୍ରିଣ୍ଟ ମୋଦୀ ରଖିଛନ୍ତି, ତାହା ଆଗାମୀ ଦିନରେ ବିଶ୍ୱ ଦରବାରରେ ନୂଆ ଭାରତକୁ ଏକ ସ୍ୱତନ୍ତ୍ର ଏବଂ ଶକ୍ତିଶାଳୀ ପରିଚୟ ଦେବ, ଏଥିରେ କୌଣସି ସନ୍ଦେହ ନାହିଁ। Bureau report, Kanak digital.